ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଇଂଲିଶ ବହିର ଗୋଟିଏ ଷ୍ଟୋରି ପଢ଼ିବା, ଯାହାର ନାମ ହେଉଛି The Lion and the Rat। ଏଇଟା ହେଉଛି ଲେସନ୍ 1 ହେଲା। Good morning, students, how are you? ପିଲାମାନେ, ଗୁଡ୍ ମର୍ଣ୍ଣିଂ, ତୁମେ ସବୁ କେମିତି ଅଛ? Do you like stories? ତୁମକୁ ଷ୍ଟୋରି ଭଲ ଲାଗେ କି? Will you listen to a story? ତୁମେ ଗୋଟିଏ ଗପ ଶୁଣିବ କି? Look at the picture. Look at the picture. ଏ ପିକ୍ଚରଟିକୁ ଦେଖ। What is the story about? ଗପଟି କାହା ବିଷୟରେ ଲେଖା ହେଇଥିବ ବୋଲି ଭାବୁଛ? Who can say? କିଏ କହିପାରିବ? Who can say? Now we are going to reading the story. ବର୍ତ୍ତମାନ ଆମେ ଗପଟି ଶୁଣିବାକୁ ଯାଉଛେ ହେଲା। There was a lion. ଏଠୁ ଗପଟି ଷ୍ଟାର୍ଟ ହେଉଛି ହେଲା। There was a lion. There was a lion. ଏଠି ଗୋଟେ ସିଂହ ଥିଲା ନାଇଁ କି? There was a rat. There was a rat. There was a rat. ଏଠି ଗୋଟେ rat ମାନେ କ'ଣ ଦେଖିପାରୁଛ? ମୂଷା ବି ଥିଲା। The lion was big. The lion was big. Who was big? ଦେଖ, rat ନା lion? Lion was big. ସିଂହଟି ବଡ଼ ଥିଲା ନାଇଁ କି? The rat was small. The rat was small. ଦେଖ, ସ୍ମଲ୍ କିଏ ଅଛି? ଏ ବିଗ୍ ଅଛି ବଡ଼, ସ୍ମଲ୍ ଅଛି ରାଟ୍, ଏ ସାନ ଅଛି ନାଇଁ କି? One day the big lion was sleeping under a tree. One day, ଗୋଟେ ଦିନ କ'ଣ ହେଲା? The big lion, ଏ ଯେଉଁ ବିଗ୍ ଲାୟନ୍, ବଡ଼ ଲାୟନ୍ ମାନେ ସିଂହଟି, ୱାଜ୍ ସ୍ଲିପିଂ, ସେ ଶୋଇଥିଲା। କେଉଁଠି? ଅଣ୍ଡର ଏ ଟ୍ରି, ତଳେ ମାନେ ଗଛ ତଳେ ସିଂହଟି ଶୋଇଥିଲା। ଅଣ୍ଡର ମାନେ ବୁଝିପାରୁଛ? ଅଣ୍ଡର ମାନେ ତଳେ ହେଲା। The small rat by mistake climbed up the lion. The small rat, ଯେଉଁ ସ୍ମଲ୍ ରେଟ୍ ଅଛି, ଛୋଟିଆ ମୂଷାଟି ଅଛି, ବାଇ ମିଷ୍ଟେକ୍ ଭୁଲରେ କ'ଣ କଲା? କ୍ଲାଇମ୍ଡ ଅପ୍, ଚଢ଼ିଗଲା। କ୍ଲାଇମ୍ଡ ଅପ୍ ମାନେ ଚଢ଼ିଗଲା। The lion climbed up the lion, A lion ଉପରେ ସେ ଚଢ଼ିଗଲା। The lion was very angry. The lion was very angry. The lion, ଏ ଯେଉଁ ସିଂହଟି କ'ଣ କଲା? ଭେରି ଆଙ୍ଗ୍ରି। ଆଙ୍ଗ୍ରି ମାନେ ରାଗିଗଲା। ଭେରି ଆଙ୍ଗ୍ରି ମାନେ ବହୁତ ରାଗିଗଲା। ଭେରି ମାନେ ବହୁତ ହେଲା। ଭେରି ଆଙ୍ଗ୍ରି, ସେ ବହୁତ ରାଗିଗଲା ଉପରେ। ସିଂହ ବହୁତ ରାଗିଗଲା। ତାପରେ ହି ରୋର୍ଡ। ହି ରୋର୍ଡ। ରୋର୍ଡ ମାନେ କ'ଣ? ଗର୍ଜନ କଲା। ସିଂହ କ'ଣ କଲା? ଗର୍ଜନ କଲା। ସେ ଗର୍ଜନ କରି କ'ଣ କହିଲା? ଆଣ୍ଡ ସେଡ୍। କ'ଣ କହିଲା? ସେଡ୍ ମାନେ କହିଲା, ଆଣ୍ଡ ମାନେ ଏବଂ, ଆଣ୍ଡ ସେଡ୍ ଏବଂ କହିଲା। କ'ଣ କହିଲା? I will kill you. I will kill you. ଏ କହୁଛି ସିଂହ କ'ଣ କହୁଛି? I will kill you. ମୁଁ ତୁମକୁ ମାରିଦେବି। କିଲ୍ ମାନେ କ'ଣ? I will kill you. କିଲ୍ର ଅର୍ଥ ମାରିଦେବା। You ମାନେ ତୁମକୁ, ଆଇ ମାନେ ମୁଁ। I will kill you, ମୁଁ ତୁମକୁ ମାରିଦେବି ହେଲା। କିଏ କହିଲା? ହୁ ସେଡ୍? କିଏ କହିଲା? ଲାୟନ୍ ସେଡ୍ ନାଇଁ କି? The rat prayed. The rat prayed. Rat କ'ଣ କଲା? ପ୍ରେଡ୍, ପ୍ରାର୍ଥନା କଲା। ପ୍ରେଡ୍ ମାନେ ପ୍ରାର୍ଥନା କଲା। କିଏ ପ୍ରାର୍ଥନା କଲା? Who prayed? The rat prayed. Rat ମାନେ ମୂଷା ପ୍ରାର୍ଥନା କଲା। କହିଲା, କ'ଣ କହିଲା? Please don't kill me. Please don't kill me. Please ମାନେ ଦୟାକରି, don't kill me, don't କର ନାହିଁ, କିଲ୍ ମି, ମି ମାନେ ମୋତେ, ମୋତେ ମାର ନାହିଁ। I will help you one day. I will help you one day. I will ମୁଁ କରିବି, ହେଲ୍ପ ସାହାଯ୍ୟ, ୟୁ ତୁମକୁ, ୱାନ୍ ଡେ ଗୋଟେ ଦିନ, ମୁଁ ତୁମକୁ ଗୋଟେ ଦିନ ସାହାଯ୍ୟ କରିଦେବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ଯେତେବେଳେ ରାଟ୍ କହିଲା ଯେ ମୋତେ ମାର ନାହିଁ, don't kill me, I will help you, ମୋତେ ମାର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି, ଦିନ ଆସିଲେ ମୁଁ ତୁମକୁ ସାହାଯ୍ୟ କରିବି, ତୁମର କାମରେ ଲାଗିବି, ତେଣୁ ମୋତେ ମାର ନାହିଁ। ସିଂହ କ'ଣ କଲା?
ଦୟା କରିକି ମୂଷାକୁ ଛାଡ଼ିଦେଲା। Another day, another day, ଆଉ ଦିନେ, the big lion was caught in a net. The big lion was caught in a net. ଯେଉଁ ବଡ଼ ସିଂହଟି ଥିଲା, କଟ୍, ସେ କେଉଁଠି ପଡ଼ିଗଲା? ଇନ୍ ଏ ନେଟ୍, ଗୋଟେ ଜାଲରେ ସେ ପଡ଼ିଗଲା। ଦେଖ ହେଲା, see the picture, lion was in a net. Lion କେଉଁଠି ଅଛି? ଇନ୍ ଏ ନେଟ୍, ଗୋଟେ ନେଟ୍ ଭିତରେ ସେ ପଡ଼ିଗଲା, ଜାଲ ଭିତରେ ସେ ପଡ଼ିଗଲା। He could not come out. He could not come out. ସେ ଆଉ କମ୍ ଆଉଟ୍, ବାହାରି ଆସିପାରିଲା ନାହିଁ, ଜାଲରୁ ବାହାରି ଆସିପାରିଲା ନାହିଁ। He roared and roared. ସେ ଖାଲି ଗର୍ଜନ କଲା, ନାଇଁ କି? ବିପଦରେ ପଡ଼ିଯାଇଛି, ଜାଲ ଭିତରେ ଛଟପଟ ହେଉଛି, ତେଣୁ ସେ କେବଳ ଗର୍ଜନ କଲା। ଗର୍ଜନ କରିବାକୁ କ'ଣ କୁହାଯାଏ? ରୋର୍ଡ ହେଲା। ସେ ଖାଲି ଗର୍ଜନ କଲା। The small rat heard the roar and came to the lion. The small rat ଅର୍ଥ ଛୋଟିଆ ମୂଷାଟି, ହାର୍ଡ ଶୁଣିଲା, ଦି ରୋର୍ ଯେଉଁ ଗର୍ଜନଟାକୁ ସେ ଶୁଣିଲା, ଆଣ୍ଡ ଏବଂ, କେମ୍ ଟୁ the lion ଆସିଲା, ଟୁ the lion, lion ପାଖକୁ ସେ ଆସିଲା। ମୂଷା ଗର୍ଜନ ଶୁଣିକି ଆସିଲା। The rat cut the net. Rat ଯେଉଁ ମୂଷାଟି, କଟ୍ କାଟିଦେଲା, ଦି ନେଟ୍ ଜାଲଟିକୁ ସେ କାଟିଦେଲା। କେମିତି କାଟିଲା? Who can say? କେମିତି କାଟିଲା? Who can say? କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। କେଉଁଥିରେ କାଟିଦେଲା? ତାର ଯେଉଁ ମୁନିଆ ଦାନ୍ତ ଥିଲା, ହେଲା, ସାର୍ପ ଟିଥ୍, ତାର ଯେଉଁ ମୁନିଆ ତୀକ୍ଷ୍ଣ ଦାନ୍ତ ଥିଲା କାହାର? ହୁ ହେଡ୍, କାହାର ଥିଲା କହିଲ? ସେ ଯେଉଁ ରାଟ୍ର, ମୂଷାର ଥିଲା। ସେଇ ମୁନିଆ ଦାନ୍ତରେ, ତାର ଯେଉଁ ସାର୍ପ ଟିଥ୍ ଥିଲା, ସେଥିରେ ସେ କାଟିଦେଲା। କ'ଣ କାଟିଦେଲା? ସେ ଜାଲଟାକୁ ସେ ଟିକ୍ ଟିକ୍ କରି କାଟିଦେଲା ଆଉ ସେ ଲାୟନକୁ ବଞ୍ଚାଇ ଦେଲା। The lion was very happy. Lion ଏବେ କ'ଣ ହେଇଥିବ ବୋଲି ଭାବୁଛ? ଭେରି ହ୍ୟାପି, ସେ ବହୁତ ଖୁସି ହେଇଗଲା। ହ୍ୟାପି ମାନେ ଖୁସି ହେଇଯିବା, ନାଇଁ କି? ସେ ମୂଷାକୁ ପଚାରିଲା। He asked the rat. Ask ପଚାରିଲା, ଆସ୍କଡ ମାନେ ପଚାରିଲା, ଦି ରାଟ୍ ସେ ମୂଷାକୁ କ'ଣ ପଚାରିଲା? Where will you go? Where କେଉଁଠାକୁ ତୁମେ ଯିବ, ଗୋ, ଗୋ ମାନେ ଯିବା। Where will you go? ତୁମେ କେଉଁଠାକୁ ଯିବ, କୁଆଡ଼େ ଯିବ? ମୂଷା କହିଲା, the rat said, "I will go home." Home ମାନେ କ'ଣ? ଆମର ଯେମିତି ଘର ଅଛି, ମୂଷାର ବି ସେମିତି ହୋମ୍ ଘର ଅଛି, ନାଇଁ କି? ସେ କହିଲା, ମୁଁ ଘରକୁ ଯିବି। ଦି ଲାୟନ୍ ସେଡ୍, ଲାୟନ୍ କ'ଣ କହିଲା? କମ୍, ଆସ, ସିଟ୍ ଅନ୍ my back, ତୁମେ ମୋ ବ୍ୟାକ୍ ମାନେ ମୋ ପିଠି ଉପରେ, ସିଟ୍ ବସି ପଡ଼, ହେଲା, ମୋ ପିଠିରେ ବସ। ମୁଁ ତତେ ତୋ ଘରକୁ ନେଇଯିବି। ମୁଁ ତତେ ତୋ ଘରକୁ ନେଇଯିବି। ହୁ ସେଡ୍? କିଏ କହିଲା? ଲାୟନ୍ ସେଡ୍, ନାଇଁ କି? ଏ କଥାଟା ସିଂହ କହିଲା। ଦେନ୍ ତାପରେ କ'ଣ ହେଲା? ଦେନ୍ ମାନେ ତାପରେ। ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷାର ଘରକୁ ନେଇଗଲା। ଗପଟି ବୁଝିପାରିଲ କି ନାହିଁ? Did you like the story? Like ମାନେ ପସନ୍ଦ କରିବା। ତୁମେ ଗପଟିକୁ, ଷ୍ଟୋରିଟିକୁ ଲାଇକ୍ କଲ କି? ଭଲ ଲାଗିଲା କି ତୁମକୁ? ଟେଲ୍ ମି, ମୋତେ କହିଲ, ଗପଟି ତୁମକୁ ଭଲ ଲାଗିଲା କି ନାହିଁ? What is the story about? What is the story about? ଷ୍ଟୋରିଟା କାହା ଏବାଉଟ୍ରେ ଥିଲା? କେଉଁମାନଙ୍କ ଏବାଉଟ୍ରେ ଥିଲା? କାହା ବିଷୟରେ ଥିଲା? Who is big? କିଏ ବଡ଼? Who is big, lion or rat? Who was big? The lion is big, ନାଇଁ କି? Who is small? ଛୋଟ କିଏ ଥିଲା? The rat is small. Who is small? The rat is small. Who helped whom? କିଏ କାହାକୁ ସାହାଯ୍ୟ କଲା? The rat helped the lion. Who helped, the lion ନା the rat? The rat helped କାହାକୁ? To the lion. Who do you like? ତୁମେ କାହାକୁ ବେଶୀ ପସନ୍ଦ କରୁଛ, the lion or the rat? ତୁମେ ଯଦି ଦୁଇ ଜଣଙ୍କୁ ପସନ୍ଦ କରୁଛ, ତୁମେ ଲେଖିବ I like both, ମୁଁ ଉଭୟଙ୍କୁ ପସନ୍ଦ କରୁଛି। ଯଦି ରାଟ୍କୁ ପସନ୍ଦ କରୁଛ, I like the rat. ଯଦି ସିଂହକୁ ପସନ୍ଦ କରୁଛ, I like the lion.